ଆଦର୍ଶ ବିଦ୍ୟାଳୟ ପାଖ କାନ୍ଥି ଭଉଁରୀ ଜଙ୍ଗଲରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ଭୋଗରାଇ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ସେପଟେ ଅଗ୍ନିଶମ ବିଭାଗ ଦୀର୍ଘ 2 ଘଣ୍ଟା ଧରି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ନିଆଁ କେମିତି ଲାଗିଲା ତାହାର କାରଣ ଅସ୍ପଷ୍ଟ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଜଙ୍ଗଲରେ ଅପରାହ୍ନ ପ୍ରାୟ 3ଟା ସମୟରେ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତୁରନ୍ତ ଏ ନେଇ ଭୋଗରାଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା ବେଳେ ଗାଡ଼ି ପହଞ୍ଚିଲା ବେଳକୁ ପ୍ରାୟ ଗୋଟେ ଏକର ଜଙ୍ଗଲରେ ନିଆଁ ଚରି ଯାଇଥିଲା। ପରବର୍ତ୍ତୀ ସମୟରେ ବହୁ ଚେଷ୍ଟା ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ କେମିତି ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଥିବା ବେଳେ କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ ଚାଲିଛି।
ପାଣିଟା ଉଠୁ ଆଗେ ପାଇପଟା କିଣିବାକୁ।